ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ଆତ୍ମହତ୍ୟା ଓ ପ୍ରବଣତା ମଧ୍ୟରେ ରହିଛନ୍ତି ବିଶ୍ୱର ଲକ୍ଷ ଲକ୍ଷ ଲୋକ। ସେଲିବ୍ରିଟିଠାରୁ ଆରମ୍ଭ କରି ସାଧାରଣ ଜନତା ଯାଏ ବଢ଼ୁଛି ମାନସିକ ସ୍ୱାସ୍ଥ୍ୟର ଚ୍ୟାଲେଞ୍ଜ। ଉଭୟ ସଫଳ ବ୍ୟକ୍ତି ଓ ବିଫଳ ବ୍ୟକ୍ତି ଉଭୟ କରୁଛନ୍ତି ଆତ୍ମହତ୍ୟା। କାହିଁକି ଏମିତି କରୁଛନ୍ତି? କ'ଣ ତାଙ୍କ ମନ ଭିତରେ ରହୁଛି ଯେ ଯାହାଫଳରେ କି ସେମାନେ ଆତ୍ମହତ୍ୟାକୁ ଆଦରି ନେଉଛନ୍ତି? ଚାଲନ୍ତୁ ଏ ସମ୍ପର୍କରେ ଆଜି ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଣ୍ଡା। ସାର୍ ନମସ୍କାର।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସାର୍, ଯେଉଁଠିକି କୌଣସି ବ୍ୟକ୍ତି ହଠାତ୍ କରିକି ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍କୁ ଯାଏନି, ତାର ପାଖ ପରିବେଶ ପରିସ୍ଥିତି ସେଥିପାଇଁ ଦାୟୀ ଏବଂ ଆମର ପରିବେଶ ପରିସ୍ଥିତିକୁ ଆମେ ଯେତେ ପରିମାଣରେ କ୍ଲିନ୍ ରଖିବା ସେତେ ପରିମାଣରେ ଆମେ ବିପଦମୁକ୍ତ ହୋଇପାରିବା। କିନ୍ତୁ ସେଇ ପରିବେଶ ପରିସ୍ଥିତି ଭିତରେ କ'ଣ ଏମିତି ସମସ୍ୟା ଉପୁଜେ ଗୋଟେ ଲୋକ ଆତ୍ମହତ୍ୟା କରିବା ପାଇଁ ପଛାଏ ନାହିଁ?
ପ୍ରଥମ କଥା ବୁଝନ୍ତୁ, ଆତ୍ମହତ୍ୟା ଶବ୍ଦ ଭୁଲ।
ଆଜ୍ଞା, କ'ଣ ଆଜ୍ଞା।
ଆତ୍ମାର ହତ୍ୟା ହୁଏନି। ଆତ୍ମହତ୍ୟା ଅଜର ଅମର, ତାର ହତ୍ୟା ହେବ କ'ଣ?
ତାହେଲେ ଆମେ ଯେଉଁ କହୁଛୁ ଆଜ୍ଞା।
ଶରୀରକୁ ବିନାଶ କରିବା। ଓ ଏ ଶବ୍ଦଟା ଗୋଟେ ଏତେ ପ୍ରିୟ ହେଇଯାଇଛି, ସମସ୍ତେ ଆତ୍ମହତ୍ୟା ଶବ୍ଦ କହୁଛନ୍ତି। ଆଉ ମାନେ ନିଜକୁ ନିଜେ ହତ୍ୟା କରିବା। ଆଉ ଏଠି ଆତ୍ମହତ୍ୟା ଶବ୍ଦର ଅର୍ଥ ହେଉଛି ନିଜକୁ ନିଜେ ମାରିଦେବା, ଏ ତ କଥା। ଆଉ କ'ଣ? ଆଚ୍ଛା, ନିଜକୁ ନିଜେ ମାରିଦେଉଛ କ'ଣ ପାଇଁ? ଆଉ କିଛି ବାଟ ନାହିଁ ତ ଆଉ କ'ଣ? ଆଚ୍ଛା, ବାଟ ତମ ପାଇଁ ତିଆରି। ପରମାତ୍ମା ଏଇ ଯେଉଁ ଶରୀରଟି ମୋତେ ଦେଇଥିଲେ, କ'ଣ ପାଇଁ ଦେଇଥିଲେ ତ ଭାବିବା ତ। ଏଇ ଜଣେ ଜିନିଷଟା କ'ଣ ପାଇଁ ଦେଇଥିଲେ? ସେ ଯେଉଁ ପାଇଁ ଦେଇଥିଲେ, ମୁଁ ସେ କାମ ମନେକର ଯେଉଁ କରିପାରିଲି ନାହିଁ, ତାହେଲେ ଆତ୍ମହତ୍ୟା, ନିଜକୁ ନିଜେ ହତ୍ୟା କରିବାର ଯେଉଁ ବାଟଟା ତିଆରି କରିବା ଦ୍ୱାରା ଈଶ୍ୱର ଦେଇଥିବା ପଦାର୍ଥକୁ ମୁଁ ବୋଧ ମାନେ ନିଜେ ନ ବୁଝି ତାର ବିନାଶ କରିବା ଦ୍ୱାରା ଈଶ୍ୱର ସନ୍ତୁଷ୍ଟ ହେବେ?
ଆଜ୍ଞା।
ଆଚ୍ଛା, ମୁଁ ଯେତିକି ଦିନ ବଞ୍ଚିଲି, ପବନ ନେଇଛି ନା ନାହିଁ?
ଆଜ୍ଞା।
ପାଣି ନେଇଛି ନା ନାହିଁ?
ନେଇଛି।
ଆଚ୍ଛା, ଭୂମି ଉପରେ ଚାଲିଛି ନା ନାହିଁ?
ଆଜ୍ଞା।
ସୂର୍ଯ୍ୟାଲୋକ ନେଇଛି ନା ନାହିଁ?
ନିଶ୍ଚିତ।
ସେ କେମିତି ସୁଝିବି? ମୁଁ କିଛି ବୁଝିପାରୁନି ଆଜ୍ଞା। ମୁଁ ନେବି, ତାକୁ ସୁଝିବି ନାହିଁ, ମୋର ଅନ୍ୟମାନଙ୍କ ସହିତ କ'ଣ ବିବାଦ ହେଲା, ମୁଁ ତା ପାଇଁ ଆତ୍ମହତ୍ୟା କରିବି?
ନା, ମୁଁ କହୁଛି ଯେମିତିକି ଆମର ମାନସିକ ସ୍ୱାସ୍ଥ୍ୟର ଯେମିତି ଗୋଟେ ଚ୍ୟାଲେଞ୍ଜ ଘଟିଛି, କିନ୍ତୁ ଆମେ ସାଧାରଣତଃ ଶାରୀରିକ ସ୍ୱାସ୍ଥ୍ୟ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆମକୁ ଥଣ୍ଡା ହେଉଛି, ଜ୍ୱର ହେଉଛି, ଆମେ ବଡି ଟେଷ୍ଟ କରୁଛୁ, କିନ୍ତୁ ତାହାର ଯେତେ ଗୁରୁତ୍ୱ ରହୁଛି ଶାରୀରିକ ସ୍ୱାସ୍ଥ୍ୟ ଉପରେ, ସେମିତି ମାନସିକ ସ୍ୱାସ୍ଥ୍ୟଟାକୁ ଆମେ ଗୁରୁତ୍ୱ ଦେବା ଦରକାର କି ନାହିଁ?
ଆରେ ବାବୁ, ମାନସିକ ସୁସ୍ଥ ନ ରହିଲେ ଶାରୀରିକ ସୁସ୍ଥ ରହିବନି। ଭଲରେ ବୁଝନ୍ତୁ, ଶରୀର ସୁସ୍ଥଟା ଅସୁସ୍ଥଟା କ'ଣ ପାଇଁ ହେଉଛି?
ଆଜ୍ଞା।
ତମେ ଯେଉଁଦିନ ମନ ଭଲ ନଥିବ ସେଦିନ କ୍ଷୁଧା ଲାଗିବନି, ପରୀକ୍ଷା କରି ଦେଖ। ସେଥିପାଇଁ ଆମର କଥା ଅଛି, ଘରେ କେହି ଲୋକ ମରିଗଲା ପରେ ଖାଦ୍ୟ ପଦାର୍ଥ ବାହାରକୁ ପକାଯାଏ, କାହିଁକିନା ମନ ଦୁଃଖରେ ଖିଆଯାଏନି। ଏ କଥା ବୁଝ। ମୋର ଏ କଥା କହିବାର କାରଣ ହେଉଛି, ଆତ୍ମହତ୍ୟାଟା ଗୋଟେ ସର୍ବଶେଷ ସମାଧାନ ନୁହେଁ।
ଆଜ୍ଞା।
ଆଚ୍ଛା, କୌଣସି ଜଣେ ଲୋକ ସହିତ ମୋର ପାଟିମୁଣ୍ଡ ହେଇଗଲା, ବାରମ୍ବାର ବାରମ୍ବାର ପାଟି ମୁଣ୍ଡ ହେବା ଦ୍ୱାରା ଦେଖିଲି ଏଇ ଜୀବନକୁ ରଖି ଆଉ ଲାଭ ନାହିଁ। ସେ ସ୍ୱାମୀ ହେଇପାରେ, ସ୍ତ୍ରୀ ହେଇପାରେ, ପୁଅ ହେଇପାରେ, ଝିଅ ହେଇପାରେ, ବୋହୂ ହେଇପାରେ, ସଂସାରରେ କେହି ଲୋକ ହେଇପାରେ। ଜଣେ ଲୋକ ସହିତ ତୁମର ବିଗିଡ଼ିଲାନି ବୋଲି, ବିଗିଡ଼ିଗଲା ବୋଲି, ଜଣେ ଲୋକଙ୍କ ସହିତ ତୁମର ପଡ଼ିଲା ନାହିଁ ବୋଲି ତୁମେ ଜୀବନକୁ ହତ୍ୟା କରିଦେବ? ତୁମ ଜୀବନଟା କ'ଣ ଜଣକ ପାଇଁ ଆସିଥିଲା?
ଆଜ୍ଞା।
ଏଇ ଜଣିଏ ଲୋକ ପାଇଁ ମୁଁ ଆତ୍ମହତ୍ୟା କରିବି? ହୁଏତ ଦରକାର ପଡ଼ିଲେ ଦୁଇଟା କଥା କରିବି, ସେ ମୋ ପାଠାରୁ ଯିବନି, ମୁଁ ତାଠାରୁ ଯିବି। ହାତ ଯୋଡ଼ି କହିବି, ଦେଖ, ଆମ ଦୁଇ ଜଣଙ୍କର ସାଙ୍ଗରେ ପଡ଼ୁନାହିଁ, ସବୁବେଳେ ଆମେ ଝଗଡ଼ା ଲାଗୁଛେ। ପତି ପତ୍ନୀ ଭଳି ଏକ ପ୍ରିୟତମ ସମ୍ପର୍କରେ, ପ୍ରିୟ ସମ୍ପର୍କରେ ସବୁବେଳେ ବିବାଦ ଲାଗିବା ଦ୍ୱାରା ଶାନ୍ତି ଆସେ ନାହିଁ। ବରଂ ତମେ ଗୋଟେ କାମ କର, ମୁଁ ତମକୁ ଛାଡ଼ି ଦେଉଛି, ତମେ ମୋତେ ଛାଡ଼ିଦିଅ, ଶାନ୍ତିରେ ତୁମେ ବି
ଶାନ୍ତିରେ ଅଲଗା ଜୀବନଯାପନ କରିବା। କିନ୍ତୁ ପରିବାର କ୍ଷେତ୍ରରେ ଯେତେବେଳେ ଦେଖାଯାଏ, କିମ୍ବା ଦମ୍ପତି ହଉ କିମ୍ବା ଅନ୍ୟ ସଦସ୍ୟମାନଙ୍କ ଦ୍ୱାରା ଜଣେ ଯଦି କେବେ ମାନସିକ ଭାରାକ୍ରାନ୍ତ ଦେଖାଯାଉଛି, ସେଠି ବାକି ସଦସ୍ୟଙ୍କର କ'ଣ ଭୂମିକା ରହିବା ଦରକାର?
ଶୁଣ, ବାକି ସଦସ୍ୟର କାମ ହେଉଛି ସମସ୍ତ ପରସ୍ପରକୁ ବୁଝେଇବା। କିନ୍ତୁ ବୁଝିବ କିଏ? ଏ ଦୁଇ ଜଣ ବୁଝିବେ ନା। ଆପଣ ଜାଣିଛନ୍ତି, ମାନେ ଯେଉଁ କ'ଣ ତା ନା, ଆପଣ ଯେଉଁ ଶୟନ କକ୍ଷ ଭିତର କଥାଟା ବାହାର କକ୍ଷକୁ ଆସିପାରେନି ଅନେକ ଜିନିଷ। ସେମାନେ ବୁଝିବେ ନା, ଏମାନେ ବୁଝେଇବେ ତ କେବଳ, କ'ଣ କରିପାରିବେ? ନାଇଁ ରେ ବାପା, କ'ଣ ଅଛି, ଜୀବନର ଉତ୍ଥାନ ପତନ ଅଛି, ଏମିତି ଭଲ ମନ୍ଦ ଆସେ, ଦୁଃଖ ସୁଖ ଆସେ, ଏଇ ଛୋଟିଆ କଥାରେ କ'ଣ ଭୁଲି ଯାଉଛ? ବାପା ମା ତ ବୁଝେଇବେ, କିନ୍ତୁ ବୁଝିବ କିଏ? ପୁଅ ବୋହୂ ବୁଝିବେ ତ? ଆପଣ ଜାଣିଛନ୍ତି ସମାଜରେ ଆତ୍ମହତ୍ୟା ପ୍ରବଣତା କାହିଁକି ବଢ଼ୁଛି ଜାଣିଛନ୍ତି? ଅନ୍ୟମାନଙ୍କର ବେଶୀ ପ୍ରଭାବ ପଡ଼ୁଛି ଆମ ଉପରେ।
ଆଜ୍ଞା।
ଆପଣ ଜାଣିଛନ୍ତି ନା? ଆଚ୍ଛା, ବୋହୂଟି ରହିବ ଶ୍ୱଶୁର ଘରେ, ବୋହୂ ରୂପକ ଟିଭିଟା ଥିବ କେଉଁଠି? ଶ୍ୱଶୁର ଘରେ। ରିମୋଟଟା ଥିବ ବାପ ଘରେ, ଯଦି ଭଲ ହେବ ତ ଆଜ୍ଞା। ତାହେଲେ କ'ଣ ହେବ? ସର୍ବଦା ଝଗଡ଼ା ହେବ ନା ନାହିଁ?
ଆଜ୍ଞା।
ଜଣେ ଲୋକ ନାଁ ଭୁଲିଗଲା, ଗୋତ୍ର ଭୁଲିଗଲା, ସବୁ ଭୁଲିଗଲା, ଛାଡ଼ି ଦେଇକି ତମେ ଦେଲ। ଆରେ ଜଣକୁ ବୁଝିବା ପାଇଁ ଚେଷ୍ଟା କର। ସବୁବେଳେ ଭାବୁଛ ନା ମୁଁ ତମକୁ କଷ୍ଟ ହେଉଛି ବୋଲି। ଆପଣ ଆତ୍ମହତ୍ୟା ଶବ୍ଦର ଅର୍ଥ କହୁଛନ୍ତି, ଯେତେବେଳେ ମଣିଷ ଭାବେ ଯେ ମୋର ଆଉ କିଛି ବାଟ ନାହିଁ, ଶେଷରେ ସେ ସେଇଟାକୁ ଗ୍ରହଣ କରେ।
ତମର କିଛି ବାଟ ନାହିଁ। ଭିକାରୀଟି ରାସ୍ତା କଡ଼ରେ ବଞ୍ଚି ପାରୁଛି, ଜରି ଗୋଟାଳି ପିଲାଟା ମଧ୍ୟ ରାସ୍ତାରେ ବଞ୍ଚି ପାରୁଛି, ସେ ଆତ୍ମହତ୍ୟା କରୁନାହିଁ। ଯଦି ଆତ୍ମହତ୍ୟା କରନ୍ତା ତାହେଲେ ସେ ଜରି ଗୋଟାନ୍ତା କାହିଁକି? ଆପଣ ଜାଣିବେ, ଜଣେ କୁଷ୍ଠରୋଗୀ, କ୍ଷମା କରି ମୁଁ କାହାକୁ ଘୃଣା କରି କହୁନି, ଗୋଟେ ଉଦାହରଣ ଛଳରେ କହୁଛି, ଇଏ ରୋଗରେ ପଡ଼ିଥିବା ଲୋକଟାକୁ ତମେ କହିବ, ଭାଇ ତୁ ଏତେ କଷ୍ଟ ସହୁଛୁ, ବିଷ ନେଇକି ପିଇ ଦଉନୁ। ନା ନା, ଡାକ୍ତର କହିଛି ମୁଁ ଭଲ ହେଇଛି, ବିଷ ପିଇ। ତାହେଲେ ଜୀବନକୁ ମଣିଷ ଭଲ ପାଉଛି ନା ନାହିଁ? ଏଇ ଯେଭଳି ଗୋଟେ ଜୀବନକୁ ଭଲ ପାଉଥିବ, ଜୀବନଟାକୁ ମୁଁ ଜଣଙ୍କ ପାଇଁ ନଷ୍ଟ କରିଦେବି? ସେ ସ୍ତ୍ରୀ ହଉ, ସ୍ୱାମୀ ହଉ, ପୁଅ ହଉ, ବାପ ହଉ, ମା ହଉ, ଭାଇ ହଉ, ବନ୍ଧୁ ହଉ, ଯିଏ ହଉ।
ଆପଣ ଯେ ଆମର ଜଣେ ମାନେ ଯୁବକ ଜଣେ ପ୍ରଶ୍ନ ପଚାରିଛନ୍ତି, ସିଏ ତାଙ୍କର କହିବା କଥା ଅନୁସାରେ ଯେ ଏଇ କରୋନା ଟାଇମ୍ରେ ଯେତେବେଳେ ଅନେକ କ୍ଷତି ସେ ସହିଛନ୍ତି, ସେ ଅଫିସ୍ ଯାଇନାହାନ୍ତି, କାମ କରିନାହାନ୍ତି ଏବଂ ସେ ଅର୍ଥନୈତିକ ସ୍ତରରେ ବହୁତ ଦୁର୍ବଳ ହେଇଯାଇଛନ୍ତି ଏବଂ ତାଙ୍କର ପରିବାରକୁ ସେ ଦୁଇ ମୁଠା ଖାଦ୍ୟ ଦେବା ପାଇଁ ମଧ୍ୟ ଅସମର୍ଥ ଏବଂ ତାଙ୍କୁ ବେଳେବେଳେ ଲାଗୁଛି ଯେ ମୁଁ କେଉଁଠି ନା କେଉଁଠି କେତେବେଳେ କେମିତି ଆତ୍ମହତ୍ୟା କରିଦେବି ଆଉ ମୁଁ ରାସ୍ତା କିଛି ପାଉନି, ବଞ୍ଚିବାର ରାହା ମୁଁ ପାଉନି। ଏ କ୍ଷେତ୍ରରେ ଆପଣ ତାଙ୍କୁ କ'ଣ କହିବେ?
ମୁଁ କିଛି ବୁଝିପାରୁନି ଆଜ୍ଞା, ବଞ୍ଚିବାର ରାହା ନାହିଁ। ଆମେ ବା ବିଭିନ୍ନ ପ୍ରକାର ସମ୍ବାଦ ପଢ଼ୁଛୁ, କିଏ ଲୋକ ମାନେ ଚାଷ କରିକି ବର୍ତ୍ତମାନ ଅର୍ଥ ଉପାର୍ଜନ କରୁଛି, କିଏ ପରିବା ବେପାର କରିକି ଅର୍ଥ ଉପାର୍ଜନ କରୁଛି। ମୁଁ ଇଞ୍ଜିନିୟର ହେଇପାରେ, ଡାକ୍ତର ହେଇପାରେ, କ'ଣ ହେଇପାରେ, ମୁଁ ଇଞ୍ଜିନିୟର ହେଇପାରେ, କିନ୍ତୁ ଇଞ୍ଜିନିୟରିଂ ଚାକିରି ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ମୁଁ ସାଧାରଣ ଲୋକ ଭାବରେ ବର୍ତ୍ତମାନ କାମ କରିବି, ପରିବାର ଚଳିବା ପାଇଁ କାମ କରିବି। ସେତେବେଳେ ଜୀବନରେ ବହୁତ ପଇସା ରୋଜଗାର କରୁଥିଲି, ମୁଁ ବର୍ତ୍ତମାନ ବଞ୍ଚିବା ପାଇଁ ପରିଶ୍ରମ କରିବି, ଯାହା ମୋ ଦ୍ୱାରା ହେଇପାରିବ। ମୁଁ ଯଦି ସମାଜରେ ଗୋଟେ ଛୋଟ ଛୋଟ କାମ ବି କରିପାରିବି, ଲୋକଙ୍କ ପାଖରେ ଆବଶ୍ୟକ ପଦାର୍ଥଟା ନେଇ ପହଞ୍ଚେଇ ପାରିବି, ବହୁତ ଲୋକଙ୍କର ବହୁତ ଆବଶ୍ୟକତା ଅଛି, ତେଣୁ ମୁଁ ତାଙ୍କ ଘରୋଇ ପାଖରେ ନେଇ ପହଞ୍ଚେଇ ପାରିବି, ଦୁଇ ପଇସା ରୋଜଗାର କରିବି। ପଇସା ରୋଜଗାର କରିବାର ବହୁତ ବାଟ। ଶୁଣନ୍ତୁ, ଜ୍ଞାନ ପ୍ରଥମ, ଧନ ଦ୍ୱିତୀୟ। ସେଥିପାଇଁ ପ୍ରଥମେ କୁହାହେଇଛି ଧର୍ମ, ଦ୍ୱିତୀୟ କହୁଛି ଅର୍ଥ, ତାପରେ କାମ, ତାପରେ ମୋକ୍ଷ। ଧର୍ମ, ଅର୍ଥ, କାମ, ମୋକ୍ଷର ଏକ ନମ୍ବରଟା କ'ଣ? ଧର୍ମ। ମାନେ ମୁଁ ଯଦି ଧାର୍ମିକ ଜୀବନ ଯାପନ କରିଥିବି, ଯେକୌଣସି କାମ କରିବି, ଲାଜ କ'ଣ ମାଡ଼ୁଛି ମୋତେ? ମୁଁ କିଛି ବୁଝିପାରୁନି, ଲାଜ କ'ଣ ମାଡ଼ିବାର? ଚୋରି କଲେ ଲାଜ ମାଡ଼େ, ବ୍ୟଭିଚାର କଲେ ଲାଜ ମାଡ଼େ, କାମ କରିବାରେ ଲାଜ କ'ଣ ମାଡ଼ିବ? ମୁଁ ଯେଉଁ କାମ ପାରିବି, ମୋ ଦ୍ୱାରା ଯେଉଁ କାମ ସମ୍ଭବ। ଆମେ ତ ଦେଖିଲେ କରୋନା ସମୟରେ ଅନେକ ଲୋକ, ବଡ଼ ବଡ଼ ଲୋକ ମଧ୍ୟ ପନିପରିବା ବ୍ୟବସାୟ କଲେ, କିଏ ମାନେ ବେପାର କଲେ, କିଏ କେଉଁଠି ବିଭିନ୍ନ ପ୍ରକାର କାମ ଆରମ୍ଭ କଲେ। ମୁଁ କିଛି ବୁଝିପାରୁନି, ଆମେ ବିପଦରେ ଆଚ୍ଛା,
ଯେମିତିକି ଆମେ ଗୋଟେ ବଞ୍ଚିବାର ଧାରା ଆମର ପରିବାରରୁ ଆମେ ପାଇଛୁ ଯେ ଆମେ ସବୁଥିରେ ଏକ ନମ୍ବର ହେବୁ। ଆମ ବାପା ମା ମାନେ ଯେମିତି ଗୋଟେ ପିଲାକୁ ପ୍ରତିଯୋଗିତାମୂଳକ ଭାବରେ ବଞ୍ଚିବାକୁ ଶିଖେଇ ଦେଇଛନ୍ତି ଯେ ଆମେ ପ୍ରଥମ ସ୍ଥାନ ଅଧିକାର କରିଛୁ, କରିବୁ। ଯଦି ଦ୍ୱିତୀୟ ସ୍ଥାନକୁ ପଳେଇ ଆସୁଛୁ କିମ୍ବା ତଳକୁ ପଳେଇ ଆସୁଛୁ, ସେଇ କ୍ଷେତ୍ରରେ ପିଲାଟି ମାନସିକ ସ୍ତରରେ ଦୁର୍ବଳ ହେଇଯାଉଛି ଏବଂ ଯାହାଫଳରେ କି ସେ ଆତ୍ମହତ୍ୟା ଭଳି ନିମ୍ନ ସ୍ତରକୁ ଯିବା ପାଇଁ ମଧ୍ୟ ପଶ୍ଚାତପଦ କରୁନାହିଁ। ତେବେ ଏଇଟା ଘରୋଇ ଶିକ୍ଷା ବାପା ମାଙ୍କର ପିଲାମାନଙ୍କୁ କେମିତି ରହିବା ଦରକାର?
ଆଚ୍ଛା, ମୁଁ ଗୋଟେ କଥା କହୁଛି, ଏଇଟା ପ୍ରତିଯୋଗୀ ନା ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି?
ଆଜ୍ଞା।
ପ୍ରତିଯୋଗୀ ହେଉନାହାନ୍ତି। ଗୋଟେ ଶ୍ରେଣୀରେ ଆମେ 30 ଜଣ ପିଲା ବସିଛୁ, ସମସ୍ତେ ପ୍ରତିଯୋଗୀ ନା ନୁହେଁ? ମୁଁ ବି ଯେଉଁ କାମ କରୁଛି, ସେ ବି ଯୋଗ ହେଇ ସେ କାମ କରୁଛି। କିନ୍ତୁ ବାପା ମା ଆମକୁ ପ୍ରତିଦ୍ୱନ୍ଦ୍ୱୀ କରି ଦେଉଛନ୍ତି, ଦ୍ୱନ୍ଦ୍ୱ ଯୁଦ୍ଧ ଭଳିଆ, ତୁ ଜିତ ଅନ୍ୟମାନେ ହାରନ୍ତୁ। ମୋ କଥା ବୁଝିପାରୁଛନ୍ତି ତ? ପ୍ରତିଯୋଗୀ ହେଲେ ଦୁଃଖ ନାହିଁ। ଆମେ ପରୀକ୍ଷାରେ 30 ଜଣ ପିଲା ବସିଛେ, ସମସ୍ତେ ପ୍ରତିଯୋଗୀ ନା ନୁହେଁ? ମୁଁ ବି ପ୍ରତିଯୋଗୀ କରୁଛି, ଆମେ ବି ପ୍ରତିଯୋଗିତା କରୁଛୁ। ଜଣେ କେହି ଫାଷ୍ଟ ହବ ନା ନାହିଁ?
ନିହାତି ଭାବରେ ସେଇ କଥାଟାକୁ ଆମେ ବୁଝି ତ ସେଥିପାଇଁ ଲାଗୁଛି ସଂସ୍କାର ଗୋଟେ ଏମିତି ରହିଯାଇଛି ବାପା ମା ମାନେ।
30 ଜଣ କେମିତି ଫାଷ୍ଟ ହେବେ? ସଂସ୍କାର ନୁହେଁ, ଯେଉଁମାନେ ଭାବୁଛନ୍ତି ଫାଷ୍ଟ ହେବା ପାଇଁ, ସେମାନେ ବର୍ତ୍ତମାନ ଭାବିବା ଉଚିତ ଯେ ସେମାନେ ବଡ଼ ଫାଷ୍ଟ, ବର୍ତ୍ତମାନ ପୁରା ବିଦେଶରେ ଫାଷ୍ଟ ହେଇକି ରହିଛନ୍ତି, ଏମାନଙ୍କୁ ପୁରା ଲାଷ୍ଟ କରିକି ଯାଇଛନ୍ତି। ଟିକେ ଚିନ୍ତା କରିବା ଦରକାର। ପ୍ରତିଦ୍ୱନ୍ଦ୍ୱୀ କର ନାହିଁ, ପ୍ରତିଯୋଗୀ କରାଅ। ହଁ, ତୁ ପ୍ରତିଯୋଗିତା କର, ପ୍ରତିଯୋଗିତାରେ ଭାଗ ନେ। ମୋ କଥା ବୁଝନ୍ତୁ ଆପଣ, ପ୍ରକୃତ ଯେ ଉତ୍ତମ ପିତାମାତା ସେ କ'ଣ କରେ? ପିଲାଙ୍କୁ କୁଇଜ୍ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା, ପ୍ରବନ୍ଧ ଲିଖନ ପ୍ରତିଯୋଗିତାରେ ଭାଗ ନିଅନ୍ତି। ତାର ଅର୍ଥ କ'ଣ? ପିଲାଟା ସବୁଥିରେ ଭାଗ ନଉ। ମୋ ଝିଅ ନାଚିବ, ମୋ ପୁଅ ଗୀତ ଗାଇବ, କିନ୍ତୁ ଫାଷ୍ଟ ହେବ ଏ କଥା ନୁହେଁ। ଭାଗ ନେଲେ ତ କାଲି ସକାଳେ ଫାଷ୍ଟ ହେବ। ଫାଷ୍ଟ କରିକି ତା ଭିତରେ ଗୋଟେ ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି କର, ପ୍ରତିଯୋଗୀ କର। ହେଲେ କ'ଣ ହେବ? ଯଦି ସେ ଫାଷ୍ଟ ନ ହେଲା, ତମେ ମନ ଦୁଃଖ କରିବ, ବାରମ୍ବାର କହିବା ଦ୍ୱାରା ତା ମନରେ ଦୁଃଖ ପ୍ରକାଶ ହେବ। ହୁଏତ କେଉଁଦିନ ତା ମନରେ ଗୋଟେ ଆସିବ, ହେ ଏଇଭଳିଆ ଜୀବନ ରଖି ଲାଭ କ'ଣ? କେବେ ଏପରି ଚିନ୍ତନ କରନ୍ତୁ ନାହିଁ। କାରଣ ବହୁ କଷ୍ଟରେ ପିଲାକୁ ସବୁବେଳେ ବୁଝାଅ ଯେ ଗୋଟାଏ ମାର୍ଗ ବନ୍ଦ ହେଇଗଲେ ହଜାରେ ମାର୍ଗ ଖୋଲା ଅଛି। ଈଶ୍ୱର ଏଡ଼େ ଦୟାଳୁ, ଗୋଟିଏ ରାସ୍ତା ବନ୍ଦ କରିଦେଲେ ଶହ ଶହ ରାସ୍ତା ଖୋଲିଛନ୍ତି। ମୁଁ କେବଳ ସେ ଗୋଟିଏ ରାସ୍ତା ଧରିଛି ବୋଲି ଅନ୍ୟ ରାସ୍ତାକୁ ଦେଖୁନାହିଁ। କ'ଣ ପାଇଁ ନିଷ୍ପତ୍ତି ନେବି?
ନିହାତି ଭାବରେ ଆତ୍ମହତ୍ୟା କରିବାଟା କେବେ ବି ଗୋଟେ ଭଲ କାମ
ଶାସ୍ତ୍ରରେ କ'ଣ ଲେଖା ହେଇଛି ଜାଣିଛନ୍ତି? ଆତ୍ମହତ୍ୟା କରିବା ଲୋକ ବୃକ୍ଷ ଜନ୍ମ ପାଏ।
ବୃକ୍ଷ ଜନ୍ମ ପାଏ। ଆଚ୍ଛା, ଶାସ୍ତ୍ରରେ ଲେଖା ହେଇଛି।
ଶାସ୍ତ୍ରରେ ଲେଖା ହେଇଛି, ଯେଉଁମାନେ ଆତ୍ମହତ୍ୟା କରନ୍ତି ସେମାନେ ବୃକ୍ଷ ଜନ୍ମ ପାଆନ୍ତି। ବୃକ୍ଷ ଜନ୍ମ ମାନେ ବୁଝୁଛନ୍ତି? ଜୀବନ ଥିବ କିନ୍ତୁ ପ୍ରକାଶ କରିପାରିବେନି।
ନା କଥା କହିପାରିବେ ନା କିଛି କରିପାରିବେ, କାହିଁକିନା ପରମାତ୍ମା ଦେଇଥିବା ଦାନକୁ ତମେ ଠିକରେ ଗ୍ରହଣ କର।
ଗ୍ରହଣ କରିଥିବେ। ସାର୍, ଆମର ଆଉ ଜଣେ ଗୃହିଣୀ ଜଣେ ଏମିତି ପଠେଇଛନ୍ତି ଯେ ଚିଠି ଗୋଟେ ଲେଖି ପଠେଇଛନ୍ତି ଯେ ତାଙ୍କର କହିବା କଥା ଯେ ମୋ ଲାଇଫ୍ରେ ମୁଁ ବହୁତ କଷ୍ଟ ପାଇଲେଣି ଏବଂ ପରିବାରରେ ମୋ ଶାଶୁଙ୍କ ସହିତ ମୋର ପଡ଼ୁନି ଏବଂ ଶାଶୁ ସବୁବେଳେ ପାଇଁ ମୋର ପ୍ରତ୍ୟେକ କଥାକୁ ଧରୁଛନ୍ତି ଏବଂ ମୁଁ ଯଦି ସେ ଯଦି ଘର ଅପରିଷ୍କାର କରୁଛନ୍ତି, ମୁଁ ଘର ପରିଷ୍କାର କରୁଛି, ତାକୁ ନେଇକି ମଧ୍ୟ ସେମାନେ ବହୁତ କଥା କହୁଛନ୍ତି ଏବଂ ଘରର ଛୋଟ ଛୋଟ କଥା ସେ ତାଙ୍କର ବାପା, ତାଙ୍କର ଭାଇ ଭାଉଜଙ୍କ କାନରେ ପକାଉଛନ୍ତି ଏବଂ ସେମାନେ ମୋତେ ସାଙ୍ଗେ ସାଙ୍ଗେ ବୁଝିବା ପାଇଁ ବହୁତ ଗୁଡ଼ିଏ ପରାମର୍ଶ ଦେଉଛନ୍ତି। ଯଦିଓ ମୋତେ ସେଇ ସଜେସନଟା ମିଳିଛି ଘର କଥା ବାହାରକୁ ନ କହିବା ଦରକାର, ମୁଁ ମୋ ବାପ ଘରକୁ ଯଦି କୌଣସି କଥା କହୁନି, ତାହେଲେ ମୋ ଶାଶୁ ଏଇ ଅବସ୍ଥାରେ, ଏଇ ବୟସରେ ଘରର ଛୋଟ ଛୋଟ କଥାକୁ ସେ ତାଙ୍କ ବାପ ଘରକୁ କହିବାର କ'ଣ ଅଧିକାର ରହିଛି?
ଦେଖନ୍ତୁ, ବଡ଼ କଥା ହେଉଛି ଏ କ୍ଷେତ୍ରରେ ଶାଶୁ ଯଦି ପରିବର୍ତ୍ତନ ହେଉନାହାନ୍ତି, ତାହେଲେ ସାବଧାନ ଦଣ୍ଡ ଭେଦରେ ମଧ୍ୟ ବୋହୂର ମଧ୍ୟ କର୍ତ୍ତବ୍ୟ ହେଉଛି ଶାଶୁଙ୍କ ସହିତ ବାରମ୍ବାର ବୁଝିବା ଦରକାର, କିମ୍ବା ନିଜର ଶ୍ୱଶୁରଙ୍କ ଦ୍ୱାରା କିମ୍ବା ନିଜର ସ୍ୱାମୀ ଦ୍ୱାରା ବୁଝିବା ଦରକାର। ବୁଝି ବୁଝି ନ ବୁଝିପାରିଲେ, ଯେତେବେଳେ ନିଜର ପ୍ରବୃତ୍ତି ସେ ଛାଡ଼ୁନାହାନ୍ତି, ଇଏ ତାଙ୍କ ସହିବା ପ୍ରବୃତ୍ତି ବି ଛାଡ଼ନ୍ତୁ ନାହିଁ। କାରଣ ଶାଶୁ କେତେ ଦିନ ରହିବେ? ତାପରେ ତମ ସଂସାର ତମେ ଭୋଗିବ ନା ନାହିଁ? ତାଙ୍କୁ ବୁଝାନ୍ତୁ, ବୁଝେଇବାର କେବେ ପ୍ରୟୋଗ କରନି। କିନ୍ତୁ
ତାଙ୍କର ଗୋଟେ ଅଭିଯୋଗ ରହୁଛି, ରିଲେଟିଭ ମାନଙ୍କର ଅଯଥା ହସ୍ତକ୍ଷେପ ମଧ୍ୟ ବହୁତ ରହୁଛି ତାଙ୍କ ଘରେ।
ନାଇଁ, ରିଲେଟିଭ ଅଯଥା ହେଲେ ତାଙ୍କ ହାତ ଯୋଡ଼ି ସେ କୁହନ୍ତୁ, ଆମ ଘର କଥା ଆମେ ବୁଝୁଛୁ, ଆପଣ ବୁଝନ୍ତୁ ନାହିଁ, ଦୟାକରି ବୁଝନ୍ତୁ ନାହିଁ। ଏଇଭଳି ବାରମ୍ବାର ବାରମ୍ବାର କହିଲେ ସେମାନେ ସେ କହିପାରିବେନି। ଏମାନେ କହିଲା ବେଳେ ନୀରବ ରହୁଛନ୍ତି ବୋଲି କହିବେ। ମୁଁ ନୀରବ ରହିବା, ମୁଁ ଯୁକ୍ତି କରିବା ପାଇଁ କହୁନି। ଜଣେ ବାହାର ଲୋକଟା ଆସି କହିଲା, ଦେଖନ୍ତୁ ଆଜ୍ଞା, ମୋର ବି କିଛି ଜ୍ଞାନ ଅଛି, ମୋ ବାପା ମା ମୋତେ କିଛି ଶିଖେଇଛନ୍ତି, ଭଲ କ'ଣ ମନ୍ଦ କ'ଣ ଜ୍ଞାନ ମୋ ପାଖରେ ଅଛି, ଅଯଥା ଆମ ଘର କଥାରେ ହସ୍ତକ୍ଷେପ କରି ଆମ ଘରେ ଅଶାନ୍ତି ସୃଷ୍ଟି
ଅଶାନ୍ତି କରୁନା, କାରଣ ତାଙ୍କ ଘର ଭିତରେ କ'ଣ ଚାଲିଛି ଆମେ ଜାଣିପାରୁନୁ, କିନ୍ତୁ ଆମ ଘର ଭିତରେ କ'ଣ ଚାଲିଛି ସାରା ଦୁନିଆ।
ନାଇଁ, ମୁଁ ତ ଆପଣଙ୍କ ଘରକୁ ଯାଇ କେବେ ଆଲୋଚନା କରିନି, ଆପଣ ଆମ ଘରେ ଆଲୋଚନା। ଯଦି ମୋ ମା ବି ଆପଣଙ୍କ ପାଖରେ କହୁଛନ୍ତି, ତାହେଲେ ଆପଣ ତାଙ୍କ ଠାରୁ ଶୁଣନ୍ତୁ, ମୋତେ ପରାମର୍ଶ ଦେବାକୁ ଆସନ୍ତୁ ନାହିଁ। ନମ୍ବର 2, ଆପଣ ଭବିଷ୍ୟତରେ ମଧ୍ୟ ଆମ ଘର ସମ୍ପର୍କରେ ନ ବୁଝିଲେ ଭାରି ଖୁସି ହେବି। ଅତି ନମ୍ର, ଭଦ୍ର, ଏକ ବିନୟୀ ଭାବରେ
ବିନମ୍ର ଭାବରେ ତାଙ୍କୁ ଉପସ୍ଥାପନା କରିବା ଦରକାର। ଆଜ୍ଞା, ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହୁଛି, ଯେମିତିକି ଆତ୍ମହତ୍ୟା ଆମେ ଦେଖାଯାନ୍ତି, ସାଧାରଣତଃ ଜଏଣ୍ଟ ଫ୍ୟାମିଲିରେ ବେଶୀ ଦେଖାଯାଏ ନା ନ୍ୟୁକ୍ଲିୟର ଫ୍ୟାମିଲିରେ ବା ଏକା ଫ୍ୟାମିଲିରେ ବେଶୀ ଦେଖାଯାଏ?
ଜଏଣ୍ଟ ଫ୍ୟାମିଲିରେ ପ୍ରାୟ ଦେଖାଯାଏନି। କାହିଁକି ଜାଣିଛନ୍ତି ନା?
କାହିଁକି?
ଜଣକୁ ଜଣ 50 ଲୋକ ବୁଝିବାକୁ ଅଛନ୍ତି।
ଆଜ୍ଞା, କିନ୍ତୁ ଜଏଣ୍ଟ ଫ୍ୟାମିଲିରେ ତ ଗଣ୍ଡଗୋଳଟା ବେଶୀ ହୁଏ।
ନାଇଁ, ଜଏଣ୍ଟ ଫ୍ୟାମିଲି ଗଣ୍ଡଗୋଳ ବେଶୀ ହୁଏନି। ଶୁଣନ୍ତୁ, ଟିକେ ସଂକୀର୍ଣ୍ଣ ମନା ହେଇଗଲେ ହୁଏ, କିନ୍ତୁ ଜଣେ ଦି ଜଣ ଲୋକ ବୁଝିଗଲା ପରେ ଆର ଜଣଙ୍କୁ ବୁଝେଇଲେ କିଛି ଅସୁବିଧା ହୁଏନି।
ଆପଣ କହୁଛନ୍ତି ଯେ ଜଏଣ୍ଟ
କିନ୍ତୁ ଏକାନ୍ତ ଜୀବନରେ ସେମିତି ଅନେକ ସମୟ
କାହାକୁ ପାଆନ୍ତିନି, ଦି ଜଣଙ୍କ ଭିତରେ ଗୋଟେ ଝଗଡ଼ା
ସୃଷ୍ଟି ହେଇଗଲେ, ହେଇଗଲା ପରେ ଆତ୍ମହତ୍ୟା କରିଦିଅନ୍ତି। ଦେଖନ୍ତୁ, ମୁଁ ଆତ୍ମହତ୍ୟା କରିବା, ଶୁଣନ୍ତୁ, ଜଣେ ଲୋକକୁ ଛାଡ଼ିଦେଲେ ମୋର ତ ଭଲରେ ବଞ୍ଚିପାରିବି, ଜଣେ ଲୋକ ପାଇଁ ମରିବି କାହିଁକି? ଜଣେ ଲୋକ ଯଦି ମୋତେ ଭଲରେ ବଞ୍ଚାଇ ଦେଉନି, ମୁଁ ତା ପାଇଁ ମରିବି କାହିଁକି? ମୁଁ ବୁଝିପାରୁନି ଆଜ୍ଞା।
ନିହାତି ଭାବରେ।
ଜଣେ ଲୋକ ତ ମୋତେ ବଞ୍ଚେଇବନି, ସେ ସ୍ତ୍ରୀ ହଉ, ସ୍ୱାମୀ ହଉ, ପୁଅ ହଉ, ଝିଅ ହଉ, ଭାଇ ହଉ, ବନ୍ଧୁ ହଉ, କୁଟୁମ୍ବ ହଉ, ଯିଏ ହଉ, ଜଣେ ଲୋକ ପାଇଁ ତ ମୁଁ ବଞ୍ଚିପାରୁନି। ମୋତେ ଜଣେ ଲୋକ କହିଲା, ଆଜ୍ଞା ମୁଁ ଗୋଟେ ଅଫିସରେ ସେକ୍ରେଟାରୀ ଅଛି, ମୋର ବସ୍ ଯିଏ ମୋ ସହିତ ସବୁବେଳେ ଗୋଟେ ଖରାପ ବ୍ୟବହାର କରୁଛି, ମୁଁ ବଞ୍ଚିବା ଦରକାର ନାହିଁ ଆଜ୍ଞା, ଏକଥା ଘରେ କହିଲେ ଘରେ ବିଗିଡ଼ିବ, ଅମୁକ କହିଲେ ମୁଁ ମରିଯିବା ଦରକାର। ଆରେ ଅଫିସ ଚାକିରିଟା ଛାଡ଼ିଦେଉନ, ମୁଁ କିଛି ବୁଝିପାରୁନି, ଚାକିରିଟା ଛାଡ଼ିଦେଉନ ସେଠି। ମୁଁ ପାଣି ଭିତରେ ରହିବି, ବସ୍ତ୍ର ଓଦା ହେବନି, ଦୁଇଟା ଜିନିଷ କେମିତି ହେବ?
ଆଜ୍ଞା।
ତମକୁ ଗୋଟେ ନିଷ୍ପତ୍ତି କରିବାକୁ ପଡ଼ିବ ଯାହା ସାଙ୍ଗରେ ରହିବା ଦ୍ୱାରା ମୁଁ ସର୍ବଦା ଅଶାନ୍ତିରେ ରହୁଛି, ମୋତେ ଆତ୍ମହତ୍ୟା ଭଳିଆ ଭାବନା ସୃଷ୍ଟି ହେଉଛି, ବରଂ ସେ ଲୋକକୁ ଛାଡ଼ିଦେଇ ଶାନ୍ତିରେ ବରଂ ଭିକ୍ଷା ମାଗି ଖାଇବି ଉଚିତ, କିନ୍ତୁ ଏ ଅମୂଲ୍ୟ ଜୀବନକୁ ମୁଁ ନଷ୍ଟ କରିବି ନାହିଁ।
କୋଉଟା ଦରକାର। ନଷ୍ଟ କରିବି ନାହିଁ।
ହେବନି, ପରିବର୍ତ୍ତନ ହେବନି। ମୁଁ କାହିଁ ଜଣଙ୍କ ପାଇଁ ମୁଁ ଜୀବନ ନଷ୍ଟ କରିବି, ମୁଁ କିଛି ବୁଝିପାରୁନି।
ତାପରେ ବି ଲୋକ ବୁଝିପାରୁନାହାନ୍ତି। ବିଶ୍ୱର 8 ଲକ୍ଷ ଲୋକ ପ୍ରାୟ ମାନେ ଆତ୍ମହତ୍ୟାର ଶିକାର ହେଉଛନ୍ତି ବର୍ଷକୁ, ଯଦିଓ ଏହାର ସଠିକ୍ ପରିସଂଖ୍ୟାନ ଆମ ପାଖରେ ନାହିଁ। ଏମିତି ଆପଣ ଯଦି ସୁଶାନ୍ତ ସିଂ ରାଜପୁତଙ୍କ କଥା ଜାଣିଥିବେ, ସେଲିବ୍ରିଟିଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଗୋଟେ ଚାଷୀ ବି ଆତ୍ମହତ୍ୟା କରୁଛି, ସେଲିବ୍ରିଟିର ଯିଏ ତାରକା ସିଏ ବି ଆତ୍ମହତ୍ୟା କରୁଛି, ସାମ୍ବାଦିକ ଜର୍ଣ୍ଣାଲିଷ୍ଟ ମାନେ ବି ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ଏହାର ଗୋଟେ ପ୍ରମୁଖ ସମାଧାନ ଆପଣ ତାଙ୍କୁ କ'ଣ ସଜେସନ୍ ଦେବେ?
ମୋର ପ୍ରକୃତ ସମାଧାନ କଥା ହେଉଛି, ନିଜର କାର୍ଯ୍ୟକଳାପକୁ ଏତେ ଭୁଲ ବାଟକୁ ବଢ଼େଇ ଦିଅ ନା, ଯାହାଦ୍ୱାରା କି ସମାଧାନ ନ କରିପାରି ଆତ୍ମହତ୍ୟା ହିଁ ଏକମାତ୍ର ବାଟ ବାଛିବ।
ଆଜ୍ଞା।
ସେ ସୁଶାନ୍ତ ସିଂ ରାଜପୁତ ହଉ, ସାମ୍ବାଦିକ ହୁଅନ୍ତୁ, ଯିଏ ହୁଅନ୍ତୁ, ମୁଁ କାହିଁକି କହୁଛି କଥାରୁ, ତାଙ୍କର କ୍ରିୟାକୁ ଏତେ ବଢ଼େଇ ଦେଇଛନ୍ତି ଯେ ସେ ଲୋକଙ୍କ ପାଖରେ ମୁହଁ ଦେଖିବା ଭଳି ମାନସିକତା ରହୁନି।
ଆଜ୍ଞା, ବହୁତ
ଭୁଲ କି ଠିକ୍ ଅଲଗା କଥା, ମୁଁ କହିପାରିବିନି। ମନେକର ଯେଉଁ ବା ଅନ୍ୟମାନଙ୍କର ପ୍ରଭାବ ଏତେ ପଡ଼ୁଛି ସେ ଯାକେ ପ୍ରକାଶ କରିପାରୁନାହାନ୍ତି। କାହିଁକି ଭାଇ ଅନ୍ତତଃ ପକ୍ଷେ ଏପରି ସ୍ତରକୁ ଯିବି କାହିଁକି ଯାହାଦ୍ୱାରା କି ଆଉ ପଛକୁ ଫେରି ଆସିପାରୁଥିବେ?
ଆଜ୍ଞା।
ମୁଁ ଏପରି ସ୍ତରକୁ ଯିବି ଯାହାକି ମୋତେ ପଛକୁ ଫେରେଇ ପାରିବ। ଚାହିଁଲେ ପଛକୁ ଫେରି ପାରିବି, ଚାହିଁଲେ ଆଗକୁ ଯିବି, କିଛି ନହେଲେ ସ୍ଥିତିରେ ରହିବି ନା ନାହିଁ। ଆପଣ ଜାଣିଛନ୍ତି
ଏବଂ କାମ କରିବାର ବୋଝଟା ମଧ୍ୟ ଆମ ପାଖରେ ରହୁଛି। ଆମେ ଯେତିକି କାମ ପାରିବା ଆମେ ସେତିକି କାମ କରିବା।
କିନ୍ତୁ ଆମେ ଅଧିକ କାମଟାକୁ ସବୁବେଳେ ଆମେ ନେଇଯାଉଛୁ, ଆକ୍ସେପ୍ଟ କରୁଛୁ ଯେ ଆମେ ଅଧିକ କାମ କରିପାରିବୁ।
କାହିଁକି ଅଧିକ ଚିନ୍ତନ କରିବା?
ଏଭଳିଆ ମାନସିକତାଟା କାହିଁକି ଲୋକଙ୍କ ଭିତରେ ରହୁଛି?
ନାଇଁ, ମୋ କଥା ହେଉଛି ଆମେ କାହିଁକି ମୁଁ କହୁଛି ମୁଁ ଯେତିକି ଲୋକ ସେତିକି ରହିବା ଦରକାର ନା, କାହିଁକି ଅଧିକ ଚିନ୍ତା କରିବି? ଧୀରେ ଧୀରେ ମାନସିକତା କମେଇ ଦେଲେ ମୋ ଭିତରେ ଗୋଟେ ଶାନ୍ତି ନିଜେ ସୃଷ୍ଟି ହେବ। ମୁଁ ଅଯଥା କାହିଁ ପର କଥାରେ ଚିନ୍ତନ କରିକି ଏତେ ଚିନ୍ତା କରିବି? ମାନେ ମୋତେ ପରମାତ୍ମା ଭୋଗ ପାଇଁ ଏତେ ଅଧିକ କାହିଁ କରିବି ଯାହାଦ୍ୱାରା ସମସ୍ତଙ୍କର ଶିକାର ହେବି?
ଆଜ୍ଞା ଆଜ୍ଞା ହୁଁ ହୁଁ
ମନେକର ଜଣେ ଯଦି ଭୋଗବାଦୀ ହେଇ ଅନେକ ପତ୍ନୀ ଅନେକ ପତି ଗ୍ରହଣ କରିବ, ତାହେଲେ ସମସ୍ତଙ୍କର ବିରୋଧରେ ଆସିବ ନା ନାହିଁ?
ହୁଁ ହୁଁ ସେ ଭୋଗର ଲାଳସା ମଧ୍ୟ ରହିଲେ ଆମେ ଆଜ୍ଞା ହୁଁ ହୁଁ ନା, ଆବଶ୍ୟକତାଟା ଯେତେବେଳେ ଲାଳସାରେ ପରିପୂର୍ଣ୍ଣ ହେଇଯାଏ ସେତେବେଳେ କଷ୍ଟ ପାଇବ ମଣିଷ।
ନାଇଁ, ଭୋଗର ଲାଳସା ରହିବ କାହିଁକି? ଭୋଗ ତ ଗୋଟେ ଆବଶ୍ୟକତା, ମନା କଲା କିଏ? ମୋ ଶବ୍ଦ କଷ୍ଟ ସହିବ, ଆଉ କଷ୍ଟ ପାଇବ।
ଆଜ୍ଞା ହୁଁ
ଆରେ ବାବୁ, ମୁଁ ସୀମା ଅତିକ୍ରମ କରିବି ଆଉ କଷ୍ଟ ସହିବିନି?
ହୁଁ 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 ଆଜ୍ଞା
ତୋର ସୀମା ଭିତରେ ରୁହ। ପରମାତ୍ମା ଆମକୁ ଇନ୍ଦ୍ରିୟ ଦେଇ କହିଛନ୍ତି ଭୋଗର ସୀମା ଭିତରେ ରହିଲେ ଭଲ ହେବ, ଭୋଗ ଅଧିକ କଲେ ରୋଗଗ୍ରସ୍ତ ହେବ। ଭୋଗେ ରୋଗ ଭୟମ, ଯେତେ ଅଧିକ ଭୋଗ କରିବ ସେତେ ଅଧିକ ରୋଗୀ ହେବ।
ହୁଁ ହୁଁ ହୁଁ
ତେଣୁ ଭୋଗକୁ ସଂଯମିତ, ଭୋଗରେ ସଂଯମ ହୁଅ, ଦେଖିବ ଜୀବନଟା ଶୃଙ୍ଖଳିତ ଭାବରେ ଯିବ।
ହୁଁ
ତମେ ଆତ୍ମହତ୍ୟା ତ କୁଆଡ଼େ ଗଲାଣି, ମୃତ୍ୟୁକୁ ମଧ୍ୟ ଭୟ କରିବନି।
ଆପଣ ଆତ୍ମହତ୍ୟା ସମ୍ପର୍କରେ ଅନେକ ସୁନ୍ଦର ଭାବରେ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ତେବେ ଦର୍ଶକ ବନ୍ଧୁ, ମଣିଷ ଯେକୌଣସି ପରିସ୍ଥିତିରେ ଥାଉ ପଛେ ଆତ୍ମହତ୍ୟା କେବେ ବି ତା'ର ସମାଧାନର ରାସ୍ତା ନୁହେଁ ଏବଂ ମଣିଷ ସବୁବେଳେ ମାନସିକ ଭାବରେ ଦୃଢ଼ବୋଧ ହେବା ଦରକାର ଯେ ଆତ୍ମହତ୍ୟା ମଧ୍ୟ କେବେ ସେ କରିବ ନାହିଁ। ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖନ୍ତୁ ରୋଗ ପାଇଁ ଯୋଗ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।
ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଲସର ପାଇଁ ଯୋଗ ଅଭ୍ୟାସ କରିବା। ମୋ ସହ ଅଛନ୍ତି ରୋଜାଲିନ୍। ଏ ଯେଉଁ ଅଲସର କଥା ଯେଉଁ କୁହାହେଉଛି, ବିଭିନ୍ନ ଜାଗାରେ ଅଲସର ହୋଇଥାଏ ଆମ ଶରୀରରେ, କିନ୍ତୁ ମୁଖ୍ୟତଃ ଯେଉଁ ତଳି ପେଟ ଅଛି, ଯେଉଁ ତଳି ପେଟର ଯେଉଁ ପୁଟା ରହିଛି, ମାନେ ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍, ଯେଉଁଠିକି ମାନେ ଯେଉଁ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଖାଦ୍ୟ ହଜମ ହୁଏ, ତାପରେ ଯାହା ବଳିଯାଏ ସେଠି ଯାଇ ସେ ଷ୍ଟକ୍ ରହେ। ସେଇଠି ରହିଲା ଭିତରେ ସେଇଠି ଆମର ମାନେ ଆମର ଯେଉଁ ଅଲସର ବା ଘା ଭଳିଆ ହେଇକରି ସେ ହୁଏ। ତା ଦ୍ୱାରା କ'ଣ ହୁଏ, ଆମର ରକ୍ତ ପଡ଼େ ଝାଡ଼ାରେ। ଆଚ୍ଛା, ଆମେ ଏଇ ଯେଉଁ ଅଲସର ପାଇଁ ଯେଉଁ ଯୋଗ ପ୍ରାକ୍ଟିସ୍ ଅଛି, ଅଭ୍ୟାସ ଅଛି, ସେଥିରେ ଆମେ ବଜ୍ରାସନ ଅଭ୍ୟାସ କରିବା। ରୋଜାଲିନ୍, ଆମେ ବଜ୍ରାସନରେ ବସିଯିବା। ଆମେ ସମସ୍ତେ ଜାଣିଛେ ବଜ୍ରାସନରେ ପ୍ରଥମେ ଡାହାଣ ଗୋଡ଼କୁ ଭାଙ୍ଗି ବସିବା, ତାପରେ ବାଁ ଗୋଡ଼କୁ ଭାଙ୍ଗିରି ବସିବା। ପାଦ ପୁରା ଫ୍ଲାଟ୍ ହେଇକି ରହିବ, ଆଙ୍ଗୁଠି କ୍ରସ୍ କରିବ ନାହିଁ, ଦି ଆଣ୍ଠୁ ଲଗେଇକି ରଖିବେ। ଆପଣ ହାତ ଦି ଆଣ୍ଠୁ ଉପରେ ରଖିପାରିବେ ବା କୌଣସି ମୁଦ୍ରାରେ ଆପଣ ବି ରଖିପାରନ୍ତି। ଆପଣ ମନେ ଅଛି ମୁଁ ଆପଣଙ୍କୁ କହିଥିଲି ପ୍ରାଣ ମୁଦ୍ରା, ଏଇ ଯେଉଁ ଶେଷ ଦୁଇଟା ଆଙ୍ଗୁଠି, ମାନେ କେଉଁଟା ସ୍ମଲ୍ ଫିଙ୍ଗର ଆଉ ରିଙ୍ଗ ଫିଙ୍ଗର, ଯେଉଁଟା ହେଉଛି କାଣି ଆଙ୍ଗୁଠି ଆଉ ଗୋଟେ ହେଉଛି ଏଇଟା ଅନାମିକା, ଦୁଇଟାକ ଲାଗିବ ବୁଢ଼ା ଆଙ୍ଗୁଠି, ଯେଉଁ ବୁଢ଼ା ଆଙ୍ଗୁଠିର ଉପରେ ଏଇଠି ଆପଣ ବସିପାରିବେ ଏମିତି ଆରାମରେ ଆଖି ବନ୍ଦ କରି ବସିପାରିବେ ଆଉ ନିଶ୍ୱାସ ପ୍ରଶ୍ୱାସ ଗତିକୁ ଦେଖିବାରେ ମନକୁ ଲଗେଇବେ। ତେଣୁ ଏଇ ଯେଉଁ ବଜ୍ରାସନ ଆପଣ ଜାଣିଛନ୍ତି, ମାନେ ବଜ୍ର ହେଉଛି ଗୋଟେ ନାଡ଼ି, ଇନ୍ଦ୍ରଙ୍କର ଯେଉଁ ଅସ୍ତ୍ରର ନାମ ହେଉଛି ବଜ୍ର। ଏଇ ବଜ୍ର ନାଡ଼ି ଆମର ଯେଉଁ 72,000 ନାଡ଼ି ଅଛି, ତା ଭିତରୁ ବଜ୍ର ନାଡ଼ି ଗୋଟେ ମୁଖ୍ୟ ନାଡ଼ି। ଯେମିତି ଆମର ମାନେ ଇଡ଼ା ନାଡ଼ି, ପିଙ୍ଗଳା ନାଡ଼ି ବା ସୂର୍ଯ୍ୟ ନାଡ଼ି, ଚନ୍ଦ୍ର ନାଡ଼ି, ସେମିତି ବଜ୍ର ନାଡ଼ି ଯେଉଁ କ'ଣ ହୁଏ ନା ଖାଦ୍ୟଟାକୁ ହଜମ କରାଏ ଆଉ ଏଇ ଯେଉଁ ପ୍ରଜନନ ଶକ୍ତି ଅଛି ତାକୁ ବି ବଢ଼ାଏ। ତାମାନେ ଏଇ ଯେଉଁ ପେଟର ତଳି ଅଂଶରେ ଏମିତି ବସିଲେ ତାର ପ୍ରଭାବ ପକାଇଥାଏ। ଖାଲି ଯେ ଆମର ଯୋଗରେ ରହିଛି, ମାନେ ଆମ ଭାରତୀୟ ସଂସ୍କୃତିର ହିନ୍ଦୁ ପରମ୍ପରା ନୁହେଁ, ବର୍ତ୍ତମାନ ମୁସଲମାନ ମଧ୍ୟ ଏଇ ଅଭ୍ୟାସଟାକୁ ଅଭ୍ୟାସ କରିଥାନ୍ତି। ତେଣୁ ଆମେ ଯିବା, ଏଇଠୁ ଆମେ ଯିବା ଶଶାଙ୍କ ଆସନକୁ। ଶଶାଙ୍କ ଆସନକୁ ଯିବା, ସେମିତି ବସିଥିବା, ହାତ ଖୋଲିକିରି ଭିତରୁ ପବନ ନେବା, ପବନ ଛାଡ଼ିକିରି ଆମେ ସାମ୍ନାକୁ ଯିବା। ଯେତେବେଳେ ସାମ୍ନାକୁ ଯିବା ଅଣ୍ଟାଠୁ ନଇଁବା, ଏକା ସାଙ୍ଗରେ ହାତ ପାପୁଲି ଆଉ ମୁଣ୍ଡ ତଳେ ଲଗେଇବା। ତଳେ ଲଗେଇ ସାରିଲା ପରେ ପୁରା ଶରୀରକୁ ଢିଲା ଛାଡ଼ିଦେବା। ମନକୁ ନିଶ୍ୱାସ ପ୍ରଶ୍ୱାସ ଗତିକୁ ଦେଖିବାରେ ଲଗେଇବା। 5 ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା। ଶେଷ ହୋଇଗଲେ ଏକା ସାଙ୍ଗରେ ହାତ ପାପୁଲି ଆଉ ଆମର କପାଳ ଉଠେଇବା, ଭିତରୁ ପବନ ନେଇକି ଉଠେଇବା, ଛାଡ଼ିବା। ଆମର ଯେଉଁ ନାଭିର ତଳେ ଅଂଶ ସେଇଠି ମନକୁ ରଖିବା। ବର୍ତ୍ତମାନ ଆମେ ନମନ ପ୍ରଣାମାସନ କରିବା। ହାତକୁ ଗୋଇଠିରେ ଧରିବା, ଆମର ଯେଉଁ ହିଲ୍ ଅଛି ଗୋଇଠିରେ ଧରିବା, ଭିତରୁ ପବନ ନେବା, ସାମ୍ନାକୁ ଝୁଙ୍କିବା, ପବନ ଛାଡ଼ିକିରି ମୁଣ୍ଡ ଲଗେଇ ସାରିଲା ପରେ ନିତମ୍ବକୁ ବା ଜଙ୍ଘକୁ ଉଠାଇବା, ଭିତରୁ ପବନ ନେଇକି ଆସିବା। ମନେ ରଖନ୍ତୁ, ଯେତେବେଳେ ଯିବେ ପବନ ଛାଡ଼ିକି ଯିବେ, ବାହାରକୁ ପବନ ଛାଡ଼ିକି ଯିବେ। ଯେତେବେଳେ ରହିବେ ନର୍ମାଲ ବ୍ରିଦିଂ, ସ୍ୱାଭାବିକ ଶ୍ୱାସକ୍ରିୟା 5 ଥର ନେବେ, ପୁଣି ପଳେଇ ଆସିବେ, ଭିତରକୁ ନେଇକି ଆସିବେ। ହେଲା, ଆମେ ପୁଣି ସେ ଯେଉଁ ପ୍ରାଣ ମୁଦ୍ରା କରିବା, ଦି ଆଙ୍ଗୁଠି ସିଧା ରହିଥିବ, ଏଇ ତିନି ଆଙ୍ଗୁଠି ଟଚ୍ କରିବ। ଆଖି ବନ୍ଦ କରିଦେବା, ହସ ହସ ମୁହଁ, ପୁରା ରିଲାକ୍ସ, ମାନେ ଆଖି ଆରାମରେ, ମନକୁ ପେଟର ତଳି ଅଂଶରେ ରଖିବା ଆଉ ଭାବିବା ଆମେ କେମିତି ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଛେ। ଆଖି ଖୋଲିଦେବା। ବର୍ତ୍ତମାନ ଆମେ ସୁଖାସନରେ ବସିଯିବା। ସୁଖାସନରେ ବସିଯିବା। ଦେଖନ୍ତୁ, ଟିକେ ଯେଉଁ ବଜ୍ରାସନରେ ବହୁତ ସମୟ ଆମେ ବସିଥିଲେ ଆମ ଗୋଡ଼ ଟିକେ ଇଏ ହେଇଥିବ, ତେଣୁ ଟିକେ ହଲେଇଦେବା। ହେଲା, ଗୋଡ଼ଟାକୁ ଟିକେ ହଲେଇଦେବା, ସେକ୍ କରିଦେବା ଗୋଡ଼କୁ, ବା ଆପଣ ଟିକେ ଆମର ଯେଉଁ ଆଙ୍କଲ୍ ରୋଟେସନ୍ ଅଛି ତାକୁ ଟିକେ କରିଦେବେ। ତାପରେ ଯେଉଁ ଯେଉଁ ମସଲ୍ସଟା ଟାଇଟ୍ ହେଇଯାଇଥିବ ବା ସ୍ପେସିଫିକ୍ ନର୍ଭଟା ଟାଇଟ୍ ହେଇଯାଇଥିବ ତାହା ଖୋଲିଯିବ, ଆଉ ରିଭର୍ସ ବି କରିଦେବେ। ହେଲା ତ? ତାପରେ ଆମେ ସୁଖାସନରେ ବସିଯିବା। ଆପଣ ସୁଖାସନରେ ବସିପାରନ୍ତି, ଆପଣ ପଦ୍ମାସନରେ ବି ବସିପାରନ୍ତି, କିନ୍ତୁ ସୁଖରେ ବସିଲେ ଆରାମରେ ଆପଣ ମନଟା ଆଉ ଯେଉଁ କଷ୍ଟ ହେବ ସେଥିପ୍ରତି ଯିବନି। ହେଲା, ଦି ହାତ ଆଣ୍ଠୁ ଉପରେ ଜ୍ଞାନ ମୁଦ୍ରାରେ। ବର୍ତ୍ତମାନ ଆମେ କ'ଣ କରିବା? ଆମେ ଯୋଗିକ ବ୍ରିଦିଂ ଅଭ୍ୟାସ କରୁଥିଲେ, ପେଟ ଆଉ ଛାତି ଟିକେ କାନ୍ଧଟାକୁ ଉଠେଇଦେବା, ଛାତିଟାକୁ ଟିକେ ଉପରକୁ ଉଠେଇଦେବା। ପୁଣି ଯେତେବେଳେ ଛାଡ଼ିବା ଛାତିରୁ ଖାଲି କରିବା, ପୁଣି ପେଟକୁ ଖାଲି କରିବା। ଯେତେବେଳେ ଭିତରୁ ନଥିବା ପେଟ ଫୁଲ ରହିବ, ଛାତି ପୁଣି ଛାତିରୁ ଖାଲି କରିବା, ପେଟରୁ ଖାଲି କରିବା। ବର୍ତ୍ତମାନ ଆମେ କ'ଣ କରିବା? ଆମ ମନକୁ ନାଭି, ହୃଦୟ ଆଉ ଗଳାରେ ରଖିବା ଆଉ ଚେଷ୍ଟା କରିବା ଆମେ ନିଶ୍ୱାସ ପ୍ରଶ୍ୱାସର ଯେଉଁ ଶବ୍ଦ ତାକୁ ଶୁଣିବା ପାଇଁ। ଭିତରୁ ପବନ ନେଇକରି ଉଠୁଛି, ଦେଖିବା ଉଠିଲା ବେଳକୁ ସୋ ଶବ୍ଦ ହେଉଛି, ଛାଡ଼ିଲା ବେଳକୁ ହମ୍ ଶବ୍ଦ ହେଉଛି। ଭିତରୁ ପବନ ନେଲା ବେଳକୁ ସୋ, ଛାଡ଼ିଲା ବେଳକୁ ହମ୍। ମୁଁ କେବଳ ଆପଣଙ୍କୁ ଶୁଣାଇବା ପାଇଁ ଶବ୍ଦ କରୁଛି, ନହେଲେ ଆପଣ ଶବ୍ଦ ସୃଷ୍ଟି କରିବା ଦରକାର ନାହିଁ। ତା ମନକୁ ମନ ସେ ଶବ୍ଦ ହେଉଛି, ଆଉ ତାକୁ ଶୁଣିଲେ ଆପଣ ଜାଣିପାରିବେ ସୋ ଅର୍ଥ ହେଉଛି ସିଏ, ହମ୍ ଅର୍ଥ ହେଉଛି ମୁଁ, ମୁଁ ସିଏ। ମାନେ ଆମର ନିଶ୍ୱାସ ପ୍ରଶ୍ୱାସ ସବୁବେଳେ ଆମକୁ କହୁଛି ମୁଁ ସିଏ। ମୁଁ କିଏ ନା ମୁଁ ସେ ଯେଉଁ ବୈଶ୍ୱିକ ଶକ୍ତି ଅଛି, ମାନେ ଆମେ ପବନ ନେଉଛେ, ସେଇ ପବନଟା ସାରା ବିଶ୍ୱରେ ଖେଳେଇ ହେଇକି ରହିଛି। ଏଇଟା ଭାରତ କି ପାକିସ୍ତାନ କି ଆମେରିକା ପବନ ନୁହେଁ, ପୁରା ସାରା ବିଶ୍ୱରେ ପବନ ନେଉଛି। ଆଉ ସେଇ ବିଶ୍ୱରେ ସାରା ଖେଳେଇଥିବା ପବନକୁ ଆମେ ନେଉଛେ ବୈଷୟିକ ଶକ୍ତିକୁ ଭିତରକୁ, ଆଉ ଛାଡ଼ୁଛେ ବାହାରକୁ। ତେଣୁ ମୁଁ ଏ ବିଶ୍ୱର ଗୋଟିଏ ଅଂଶ, ମାନେ ମୁଁ ସିଏ, ମାନେ ମୁଁ ଏଇ ଶରୀର ମନ ପ୍ରାଣ ନୁହେଁ, ମୁଁ ଏଇ ଶରୀର ଯେଉଁଟାକୁ ଧରିପାରୁଛି ନୁହେଁ, ମୁଁ ୟାର ଉପରେ, ମାନେ ବିୟଣ୍ଡ ବଡି ଆଣ୍ଡ ମାଇଣ୍ଡ। ତେଣୁ ଆମେ ଅନୁଭବ କରିବା, କିନ୍ତୁ ଏଇ ଅଭ୍ୟାସଟି ଜାରି ରଖିଥିବା ଯେ ଭିତରୁ ପବନ ନେଲା ବେଳକୁ ସୋ ହେଇକିରି ଉପରକୁ ଉଠୁଛି ପ୍ରାଣବାୟୁ, ଯେତେବେଳେ ଛାଡ଼ୁଛେ ତଳକୁ ଯାଉଛି। ନାଭି, ହୃଦୟ, ଗଳା, ଛାଡ଼ିଲା ବେଳକୁ ଗଳା। ତେଣୁ ଦେଖନ୍ତୁ ଏହା ଦ୍ୱାରା କ'ଣ ହେଉଛି ନା ନାଭି ଚକ୍ର ଯେଉଁ ଶକ୍ତି କେନ୍ଦ୍ର, ହୃଦୟ ଚକ୍ର, ଅନାହତ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧି ଚକ୍ର ଜାଗ୍ରତ ହେବ ଏଇ ଅଭ୍ୟାସ ଦ୍ୱାରା। ଆପଣ ଯେତେବେଳେ ଚାହିଁଲେ ବି ସେତେବେଳେ ଏଇ ଅଭ୍ୟାସ କରିପାରିବେ। ଆମର ଏଇସବୁ ଅଭ୍ୟାସ ଆପଣ ଆମର ଯେଉଁ ୟୁଟ୍ୟୁବ୍ ପେଜ୍ ଅଛି ବା ଫେସବୁକ୍ ପେଜ୍ ଅଛି ତାହା ସେଥିରେ ଆପଣ ପାଇପାରିବେ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।